ରୁହନ୍ତୁ, ଏହି କାହାଣୀଟି ସ୍କିପ୍ କରିବେ ନାହିଁ, କାରଣ ଆଗାମୀର କିଛି ମିନିଟରେ ଆପଣ ଶୁଣିବେ ଏମିତି ଏକ ସତ୍ୟ ସାଇଲୀଳା, ଯାହା ଗୋଟିଏ ଗରିବ ପିତାଙ୍କ ଆଖିର ଲୁହକୁ ସୁଖର ହସରେ ପରିଣତ କରିଦେଲା। ଡାକ୍ତରମାନେ ଯେଉଁଠି ଆଶା ଛାଡ଼ି ଦେଇଥିଲେ, ସମାଜ ଯେଉଁଠି ପଛ ଫେରିଯାଇଥିଲା, ସେଠାରେ ମାତ୍ର ଗୋଟିଏ ନାମ ଅଦ୍ଭୁତ କାମ କଲା: ଓଁ ସାଇରାମ। ଏହି କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ହୋଇପାରେ ଆଜି ସାଇବାବା ଆପଣଙ୍କୁ ମଧ୍ୟ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି। ଓଡ଼ିଶାର ଗୋଟିଏ ଛୋଟ ଗାଁରେ ରହୁଥିଲେ ଜଣେ ଗରିବ ଲୋକ। ନାମ ଥିଲା ରଘୁ। ସେ ଦିନକୁ ଦିନ ଶ୍ରମ କରୁଥିଲେ, କିନ୍ତୁ ଘରେ ଦାରିଦ୍ର୍ୟ, ରୋଗ, ଅଶାନ୍ତି ଶେଷ ହେଉନଥିଲା। ତାଙ୍କ ଛୋଟ ପୁଅ ଗୁରୁତର ରୋଗରେ ପଡ଼ିଲା। ଡାକ୍ତରମାନେ କହିଲେ, ଅଧିକ ଆଶା ନାହିଁ। ଏହି କଥା ଶୁଣି ରଘୁର ଦୁନିଆ ଭାଙ୍ଗିପଡ଼ିଲା। ସେ ରାଗିଲେ ଓ ସେ ରାତିରେ ଭଙ୍ଗା ମନ ଘରର ଏକ କୋଣରେ ବସି କାନ୍ଦୁଥିଲେ। ଆଖିରୁ ଲୁହ ଝରୁ ଝରୁ ଝରୁଥିଲା। ହୃଦୟ ଭାଙ୍ଗିଯାଇଥିଲା। ସେ ସମୟରେ ତାଙ୍କ ହାତକୁ ପଡ଼ିଲା ଗୋଟିଏ ଛୋଟ ସାଇବାବାଙ୍କର ଫଟୋ। ସେ ଫଟୋଟିକୁ ଦେଖି କହିଲେ, "ବାବା, ମୋ ପାଖରେ ଆଉ କେହି ନାହିଁ। ଆପଣ ମୋର ଶେଷ ଆଶା।" ସେହି ରାତିରେ ରଘୁ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ସାଇବାବା ଧଳା ବସ୍ତ୍ର ପିନ୍ଧି ଶାନ୍ତ ହସ ନେଇ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଲେ। ବାବା କହିଲେ, "ଭୟ କରନି, ମୁଁ ଅଛି। ଶ୍ରଦ୍ଧା ଓ ସବୁରୀ ରଖ।" ପରଦିନ ସକାଳେ ରଘୁ ଅତ୍ୟନ୍ତ ଶାନ୍ତ ମନେ ଉଠିଲା। ସେ ପୁଅର ଲଲାଟରେ ସାଇରାମ ଲେଖି ପ୍ରାର୍ଥନା କଲା। ଦିନ କଟିଲା। 2 ଦିନ, 3 ଦିନ, ଧୀରେ ଧୀରେ ପୁଅର ଅବସ୍ଥା ସୁଧାରିବାରେ ଲାଗିଲା। ଡାକ୍ତରମାନେ ଆଶ୍ଚର୍ଯ୍ୟରେ, ଯେଉଁଠି ସମସ୍ତ ରିପୋର୍ଟ ନିରାଶ ଦେଖାଉଥିଲେ, ସେଠାରେ ଅଦ୍ଭୁତ ଭାବରେ ସୁସ୍ଥତା ଆସିଲା। ଏହା କେବଳ ଏକ ଛୋଟ ଚମତ୍କାର ନୁହେଁ, ଏହା ଥିଲା ବଡ଼, ବହୁତ ବଡ଼, ଅସୀମ, ଅପାର ଓ ଅନନ୍ତ ଅଲୌକିକ କାହାଣୀ। ବାବା ନିଃସୃତ ବାଣୀ, ସାଇ କୃପାର ପ୍ରମାଣ। ରଘୁ ଏହା ଘରେ ନିଜ ଜୀବନକୁ ପୂରା ପରିବର୍ତ୍ତନ କରିଦେଲା। ସେ ପ୍ରତି ଗୁରୁବାର ଭଜନ କରୁଥିଲେ, ଗରିବଙ୍କୁ ଭୋଜନ ଦେଉଥିଲେ ଏବଂ ସବୁଠାରେ କହୁଥିଲେ, ସମସ୍ୟା କେତେ ବଡ଼ ହେଉ, ସାଇ କୃପା ତା'ଠାରୁ ବହୁତ ବଡ଼। ସାଇବାବାଙ୍କ ଲୀଳା ବଡ଼, ବହୁତ ବଡ଼, ଅପାର, ଅସୀମ, ଗଭୀର, ଅନନ୍ତ। ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ, ଦୁର୍ଲଭ। ସେ ମନରେ ଦୁଃଖକୁ ଶୁଣନ୍ତି, ନୀରବ ପ୍ରାର୍ଥନାକୁ ମଧ୍ୟ ଅନୁଭବ କରନ୍ତି। ଯେଉଁ ହୃଦୟରେ ସତ୍ୟ ଭକ୍ତି ଅଛି, ସେଠାରେ ସାଇବାବା ନିଶ୍ଚୟ ବାସ କରନ୍ତି। ଏହି କାହାଣୀରେ ଆମକୁ ଶିଖାଏ, ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସାଇ ନାମ ଜପ କରନ୍ତୁ, ଅଦ୍ଭୁତ ପରିବର୍ତ୍ତନ ନିଶ୍ଚୟ ଆସିବ। ଯଦି ଏହି ବଡ଼, ଅପାର, ଅସୀମ ସାଇଲୀଳା ଆପଣଙ୍କ ହୃଦୟକୁ ଛୁଇଁ ଯାଇଛି ନା, ତେବେ ଏବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଓଁ ସାଇରାମ। କାରଣ ହୋଇପାରେ ଆଜି ସାଇବାବାଙ୍କର ଆପଣଙ୍କ ଜୀବନରେ ମଧ୍ୟ ଗୋଟିଏ ବଡ଼, ବହୁତ ବଡ଼ ଅଦ୍ଭୁତ ଚମତ୍କାର କରିବାର ପ୍ରସ୍ତୁତି ଅଛି। ନିଶ୍ଚୟ ଏହି ଭକ୍ତି ଲୀଳାକୁ ଆଉ ଅଧିକ ବଡ଼, ଅଧିକ ଗଭୀର, ଅଧିକ ଭାବପ୍ରବଣ ଭାବରେ ଆଗକୁ ନିଅନ୍ତୁ। ରଘୁଙ୍କ ପୁଅ ସୁସ୍ଥ ହେବା ପରେ ସେହି ଛୋଟ ଗାଁରେ ଏହି ଘଟଣା ବଡ଼ ଚର୍ଚ୍ଚା ହେଲା। ଲୋକମାନେ କହିବାକୁ ଲାଗିଲେ ଯେ ଏହା ସାଧାରଣ ଘଟଣା ନୁହେଁ, ଏହା ସାଇବାବାଙ୍କର ଅସୀମ ରୂପ। ଦିନକୁ ଦିନ ଗାଁରେ ସାଇନାମର ଧ୍ୱନି ବାଜିଲା। ସାଇନାମ ଧ୍ୱନି ବଢ଼ିଲା। ପ୍ରତ୍ୟେକ ଘରରେ ଛୋଟ ଛୋଟ ସାଇ ଫଟୋ ଲଗାଇବା, ସକାଳେ ସନ୍ଧ୍ୟା ଓ ସାଇରାମ ଓ ଧ୍ୱନି ଆକାଶକୁ ଭରିଦେଲା। କିନ୍ତୁ ସାଇବାବାଙ୍କ ଲୀଳା ଏଠାରେ ଶେଷ ହେଲା ନାହିଁ। ଏହା ହେଉଛି ବଡ଼, ବହୁତ ବଡ଼, ଅପାର, ଅସୀମ, ଅନନ୍ତ ଭାବରେ ଚାଲିଲା। ଗାଁରେ ଜଣେ ବୃଦ୍ଧ ମା ଥିଲେ, ଯିଏ ବର୍ଷରୁ ବର୍ଷ ଏକାକୀ ଓ ଦୁଃଖରେ ରହୁଥିଲେ। ସେ ଶୁଣିଲେ ଯେ ରଘୁଙ୍କ ଘରେ ଭଜନ ହେଉଛି। ସେ ମଧ୍ୟ ଏକ ଦିନ ଶାନ୍ତ ମନ ବସି ସାଇନାମ ଜପ କଲେ। କିନ୍ତୁ ସମୟ ପରେ ତାଙ୍କ ଦୂରେ ଥିବା ପୁଅ ହଠାତ୍ ଫୋନ୍ କରି ଘରକୁ ଫେରିବା କଥା କହିବା ବୃଦ୍ଧଙ୍କ ଆଖିରୁ ଲୁହ ଝରି ପଡ଼ୁଥାଏ। କିନ୍ତୁ ସେହି ଲୁହ ଦୁଃଖରେ ନୁହେଁ, ଅପାର ଖୁସିର ଲୁହ। ଏହା କେବଳ ଏକ ଘଟଣା ନୁହେଁ, ଏହା ଏକ ବଡ଼ ସନ୍ଦେଶ, ସାଇବାବାଙ୍କ ଲୀଳାର ବଡ଼।
ତାଙ୍କର ଦୟା ବଡ଼, ତାଙ୍କର କୃପା ବଡ଼, ତାଙ୍କର ଶକ୍ତି ବଡ଼, ତାଙ୍କର ଭକ୍ତିର ଫଳ ବହୁତ ବଡ଼। ସମୟ କଟିଲା। ରଘୁଙ୍କ ଘର ଏକ ଛୋଟ ମନ୍ଦିର ପରି ହୋଇଗଲା। ପ୍ରତି ଗୁରୁବାର ଦୀପମାଳ, ଫୁଲର ସୁଗନ୍ଧ, ଭଜନର ଧ୍ୱନି ଆଉ ଭକ୍ତମାନଙ୍କର ଭିଡ଼। ଅନେକ ଲୋକ ନିଜ ଜୀବନରେ ସମସ୍ୟା ନେଇ ଆସୁଥିଲେ। କେହି ଋଣରେ ତ ଡୁବିଥିଲେ, କେହି ରୋଗରେ, କେହି ମନ ଦୁଃଖରେ। କିନ୍ତୁ ଏହା ଏକ ସବୁଠୁ ସାଧାରଣ ଥିଲା। ସେମାନେ ସବୁଠାରେ ସାଇ ନାମ ଜପ କରୁଥିଲେ। ଧୀରେ ଧୀରେ ଅଦ୍ଭୁତ ପରିବର୍ତ୍ତନ ଦେଖାଗଲା। ଯେଉଁ ଘରେ ଦୁଃଖ ଥିଲା, ସେଠି ଶାନ୍ତି ଆସିଲା। ଯେଉଁ ମନରେ ଭୟ ଥିଲା, ସେଠି ଆତ୍ମବିଶ୍ୱାସ ଆସିଲା। ଯେଉଁ ହୃଦୟରେ ନିରାଶା ଥିଲା, ସେଠି ଆଶା ଫୁଟିଲା। ସାଇବାବା ଆମକୁ ଶିଖାନ୍ତି, ମୁଁ ତୁମ ସହିତ ଅଛି। ସେ କୁହନ୍ତି, ତୁମେ ଏକା ନୁହେଁ। ସେ ଦେଖାନ୍ତି, ସମସ୍ୟା ବଡ଼ ହେଉ, ମୋର କୃପା ତା'ଠାରୁ ବହୁତ ବଡ଼। ଏହି ଲୀଳା ଆମକୁ ବୁଝାଏ ଯେ ଜୀବନରେ କେତେ ବଡ଼ ବଡ଼ ଆସ୍ଥା, ଯଦି ଆମେ ସତ୍ୟ ହୃଦୟରେ ସାଇଙ୍କୁ ତାଙ୍କୁ, ସେ ନିଶ୍ଚୟ ଆସି ଆମକୁ ଧରିନେବେ। ତାଙ୍କର କୃପା ସମୁଦ୍ରଠାରୁ ବଡ଼, ତାଙ୍କର ଦୟା ଆକାଶଠାରୁ ବିସ୍ତୃତ, ତାଙ୍କର ଲୀଳା ଅନନ୍ତ, ତାଙ୍କର ଭକ୍ତିର ଶକ୍ତି ଅସୀମ। ଆଜି ମଧ୍ୟ ଯଦି ଆପଣଙ୍କ ଦୁଃଖରେ ଅଛ, ଯଦି ଆପଣ ମନରେ ଭାଙ୍ଗି ପଡ଼ିଛନ୍ତି, ଯଦି ଆପଣଙ୍କର ଆଶା ଖୋଜୁଛନ୍ତି, ତେବେ ଏକାଥର ଆଖି ବନ୍ଦ କରି ହୃଦୟକୁ କୁହନ୍ତୁ, ଓଁ ସାଇରାମ, ଓଁ ସାଇରାମ। ହୋଇପାରେ ଆପଣଙ୍କ ଜୀବନରେ ମଧ୍ୟ ଏକ ବଡ଼, ବହୁତ ବଡ଼ ବଡ଼ ଅଦ୍ଭୁତ, ଅପାର, ଅସୀମ ପରିବର୍ତ୍ତନ ଆସିବାକୁ ଯାଉଛି। ଓଁ ସାଇରାମ। ସେହିଦିନ ସନ୍ଧ୍ୟାର ସମୟ। ଆକାଶରେ ଲାଲ ରଙ୍ଗର ଆଲୋକ ଝଲମଲ କରୁଥିଲା। ମନେ ହେଉଥିଲା ସମଗ୍ର ପୃଥିବୀ ଗୋଟିଏ ଦିବ୍ୟ ମହୋତ୍ସବ ପାଇଁ ପ୍ରସ୍ତୁତ ହେଉଛି। ଶିରିଡ଼ିରେ ସେହି ପବିତ୍ର ଧାମରେ ଭକ୍ତମାନେ ଏକାଠି ହୋଇ ଓଁ ସାଇରାମ ନାମରେ ଜପ କରୁଥିଲେ। ହଠାତ୍ ଗୋଟିଏ ଗରିବ ଚାଷୀ ଆସି ସାଇବାବାଙ୍କ ପାଖରେ ପଡ଼ିଗଲା। ତାଙ୍କ ଆଖିରୁ ଝରୁଥିଲା ମନଭରି ଦୁଃଖ। ଘରେ ଖାଇବାକୁ ଧାନ ନାହିଁ, ଝିଅ ଅସୁସ୍ଥ, ଋଣର ଭାର ମୁଣ୍ଡ ଉପରେ ପାହାଡ଼ ଭଳି ଚାପ ଦେଉଛି। ସେ କହିଲେ, ବାବା, ମୁଁ ସବୁ ଦ୍ୱାର ଗଲି, କିନ୍ତୁ କେଉଁଠି ସାହାଯ୍ୟ ମିଳିଲା ନାହିଁ। ଏବେ ଆପଣଙ୍କୁ ଛାଡ଼ି ଆଉ କେହି ନାହାନ୍ତି। ବାବା ତାକୁ ଦେଖି ହସିଲେ। ସେହି ହସ ଥିଲା ଦୈବ ଶାନ୍ତ ଆଶ୍ୱାସନାର ହସ। ବାବା ଧୀରେ କହିଲେ, ଆଲ୍ଲା ମାଲିକ ଓ ଶ୍ରଦ୍ଧା ସବୁରୀ ରଖ। ସେହି କଥା ଶୁଣି ସେ ଚାଷୀର ମନ ମଧ୍ୟରେ ଏକ ନୂତନ ଆଶାର ଆଲୋକ ଜଳି ଉଠିଲା। ବାବା ତାକୁ ଥୋଡ଼ା ଭଳି ଦେଲେ ଓ କହିଲେ, ଘରକୁ ଯା, ଭୟ କରନି, ସବୁ ଭୟ ହେବ ଦୂର। ସେ ଭକ୍ତ ଘରକୁ ଫେରିଲେ। ରାତିରେ ଭାରି ବର୍ଷା ହେଲା, ଯାହା ଦିନେ ଦିନେ ହେଉନଥିଲା। ଶୁଷ୍କ ଜମି ଜଳରେ ପୂର୍ଣ୍ଣ ହେଲା। ପାହାଡ଼ିଆ ଫସଲ ନୂଆ ଜୀବନ ପାଇଲା। ପାଳିଆ ତାଙ୍କ ଝିଅର ଜ୍ୱର ମଧ୍ୟ ସକାଳକୁ ହ୍ରାସ ପାଇଗଲା। 2 ଦିନ ମଧ୍ୟରେ ଋଣଦାର ଆସି କହିଲେ, ମୁଁ ତୋର ଅର୍ଦ୍ଧ ଋଣ ମାଫ କରୁଛି। ସେ ଚାଷୀ ବୁଝିଗଲେ ଯେ ଏହା କେବଳ ସାଧାରଣ ଘଟଣା ନୁହେଁ, ଏହା ହେଉଛି ବାବାଙ୍କର ଅଦ୍ଭୁତ କୃପା। ଏଭଳି ଅନେକ ଲୀଳା ଶିରିଡ଼ିର ମାଟିରେ ରହିଛି। କେହି ଅସୁସ୍ଥ ଥିଲେ ବାବାଙ୍କୁ ଭିଡ଼ ନେଇ ସୁସ୍ଥ ହେଉଥାନ୍ତି। କେହି ନିରାଶ ହେଲେ ବାବାଙ୍କୁ ନାମ ଜପ କରି ନୂତନ ପଥ ଖୋଜୁଥାନ୍ତି। ବାସ କରୁଥିଲେ, ମୋର ମାଧ୍ୟମରୁ ମଧ୍ୟ ଶୁଣିବି, ଡାକିବା ମାତ୍ରେ ମୁଁ ଆସିବି। ଏହି କଥା ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ସତ୍ୟ ହେଉଛି। କେଉଁଠି ଭକ୍ତି ଅଛି, ସେଠି ବାବା ଅଛନ୍ତି। ଯେଉଁଠି ନିରାଶ ଅଛି, ସେଠି ବାବା ଆଶା ହୋଇ ଆସନ୍ତି। ଯେଉଁଠାରେ ଅନ୍ଧକାର, ସେଠି ବାବା ଆଲୋକ ହୋଇ ଜଳନ୍ତି। ତାଙ୍କ ନାମରେ ଅଛି ଶକ୍ତି, ତାଙ୍କ ଆଶୀର୍ବାଦରେ ଅଛି ଅପାର କୃପା, ତାଙ୍କ ଦର୍ଶନରେ ଅଛି ମୋକ୍ଷର ମାର୍ଗ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତେବେ ଏହା ସାଧାରଣ ନୁହେଁ। ବାବା ଆପଣଙ୍କୁ ଡାକୁଛନ୍ତି। ଏହି ମୁହୂର୍ତ୍ତରେ ମନରେ ଓଁ ସାଇରାମ ଲେଖନ୍ତୁ ଓ ଦେଖନ୍ତୁ କେମିତି ଚମତ୍କାର ଘଟେ। ଆପଣଙ୍କ ଜୀବନରେ ସବୁ ଦୁଃଖ, ସବୁ କଷ୍ଟ, ସବୁ ଅଶାନ୍ତି ବାବାଙ୍କ ଚରଣରେ ରଖିଦିଅନ୍ତୁ। ବିଶ୍ୱାସ ରଖନ୍ତୁ, ବାବା କେବେ ଭକ୍ତଙ୍କୁ ଖାଲି ହାତେ ଫେରାନ୍ତି ନାହିଁ। ଶ୍ରଦ୍ଧା ସବୁରୀ ରଖନ୍ତୁ। ଜୟ ସାଇରାମ। ସମୟ ଗଡ଼ି ଯାଉଥିଲା, କିନ୍ତୁ ସାଇବାବା କୃପାର କଥା କେବେ ଶେଷ ହେଉନଥିଲା। ଶିରିଡ଼ିର ସେହି ପବିତ୍ର ଧାମରେ ଦିନ ଓ ରାତିର ଭକ୍ତମାନଙ୍କର ଭିଡ଼ ଲାଗିଥାଏ। କେହି ଦୂର ଗାଁରୁ ଆସୁଥାନ୍ତି ତ କେହି ସହରରୁ, କେହି ଧନୀ, କେହି ଗରିବ।
କିନ୍ତୁ ବାବାଙ୍କ ଦୃଷ୍ଟିରେ ସବୁ ଏକ ସମାନ। ତାଙ୍କ ଚରଣ ପାଖରେ ବସିଲେ ନା ମନର ସମସ୍ତ ଭୟ ଗଳି ଯାଉଥିଲା। ଗୋଟେ ଦିନ ଗୋଟିଏ ମା ତାଙ୍କ ଛୋଟ ପୁଅକୁ କୋଳରେ ନେଇ ବାବାଙ୍କ ପାଖକୁ ଆସିଲା। ପୁଅଟି ଦୀର୍ଘଦିନ ଧରି ଅସୁସ୍ଥ ଥିଲା। ଡାକ୍ତରମାନେ ଆଶା ଛାଡ଼ି ଦେଇଥିଲେ। ସେଇ ମାଆର ଆଖିରେ ଲୁହ, ଅଶ୍ରୁର ସମୁଦ୍ର, କିନ୍ତୁ ହୃଦୟରେ ଥିଲା ଶେଷ ଆଶା। "ବାବା, ମୋର ପୁଅର ବଞ୍ଚାଇ ଦିଅ।" ସେ ବାବାଙ୍କ ଚରଣରେ ପଡ଼ି କହିଲେ, "ଆପଣ ହେଉଛନ୍ତି ମୋର ସବୁକିଛି।" ବାବା ଶାନ୍ତରେ ହସିଲେ। ତାଙ୍କ ଆଖିରେ ଥିଲା ଅସୀମ କରୁଣା। ସେ ହାତରେ ଉଦି ନେଇ ପୁଅଟିର ଲଲାଟରେ ଲଗାଇଲେ ଓ କହିଲେ, "ଭୟ କରନି, ମାଲିକ ଭଲ କରିବ।" ସେହି ରାତିରେ ପୁଅଟି ଶାନ୍ତିରେ ଶୋଇଗଲା। ଜ୍ୱର ହ୍ରାସ ପାଇଲା, ଶ୍ୱାସ ସାଧାରଣ ହେଲା। ସକାଳେ ସେ ଆଖି ଖୋଲି ମାଆକୁ ହସିଦେଲା। ମା ବୁଝିଗଲେ, ଏହା ଡାକ୍ତରୀ ନୁହେଁ, ଏହା ବାବାଙ୍କର ଦିବ୍ୟ କୃପା। ଏମିତି ଅନେକ ଘଟଣା ଶିରିଡ଼ିର ଧୂଳିରେ ଲିପିବଦ୍ଧ ଅଛି। କେବେ ଅଗ୍ନିର ଆପଦରୁ ବଞ୍ଚାଉଥିଲେ, କେବେ ଭକ୍ତଙ୍କ ମନର ଗୁପ୍ତ କଥା କହିଦେଉଥିଲେ, କେବେ ବିନା ପାଣି ବିନା ଦୀପ ଜାଳୁଥିଲେ। ବାବା କହୁଥିଲେ, "ମୋ ପାଖକୁ ଯେଉଁଠି ଆସେ, ସେ ଖାଲି ହାତେ କେହି ଫେରେନି।" ଏହି କଥା ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ସତ୍ୟ ହେଉଛି। ବାବାଙ୍କ ଲୀଳା କେବଳ ଚମତ୍କାର ନୁହେଁ, ସେ ଥିଲା ଶିକ୍ଷା। ସେ ଶିଖାଇଥିଲେ ଏବଂ ଧର୍ମ ଏକ, ଭଗବାନ ଏକ, ପଥ ଅନେକ, କିନ୍ତୁ ଗନ୍ତବ୍ୟ ସ୍ଥାନ। ବାବା କହୁଥିଲେ, ସବୁକୁ ପ୍ରେମ କର, କାହାକୁ ଘୃଣା କରନି। ଜାତି ଅଜାତିକୁ ଘୃଣା କରନି। ଭଗବାନ ପ୍ରତ୍ୟେକ ହୃଦୟରେ ବସନ୍ତି। ତାଙ୍କର ଦରବାରରେ ହିନ୍ଦୁ ମୁସଲିମ କେହି ନୁହଁ। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଏକ ସାଥିରେ ବସୁଥିଲେ। କେହି କାହାକୁ ପଚାରୁନଥିଲେ, ତୁମର ଧର୍ମ କ'ଣ, ତୁମର ଜାତି କ'ଣ? ସେଠାରେ କେବଳ ଏକ ଜିନିଷ ମହତ୍ତ୍ୱପୂର୍ଣ୍ଣ ଥିଲା, ଭକ୍ତି ଓ ବିଶ୍ୱାସ। ବାବାଙ୍କର ଦ୍ୱାରିକାମାଇର ମସଜିଦରେ ଦୀପ ଜଳୁଥିଲା, ଧୂପର ସୁଗନ୍ଧ ଫେଲି ଯାଉଥିଲା ଏବଂ ଓଁ ସାଇରାମ ନାମର ଧ୍ୱନି ଆକାଶକୁ କମ୍ପିତ କରୁଥିଲା। ଗୋଟେ ସମୟରେ ଗାଁରେ ଭୟଙ୍କର ଝଡ଼ ଆସିଲା। ଆକାଶ କଳା ହୋଇଗଲା, ବିଜୁଳି ଚମକିଗଲା, ଘର ଭାଙ୍ଗିଯିବାର ଭକ୍ତ ସମସ୍ତଙ୍କ ମନରେ। ଲୋକେ ଦୌଡ଼ି ବାବାଙ୍କ ପାଖକୁ ଆସିଲେ, "ବାବା, ଆମକୁ ବଞ୍ଚାନ୍ତୁ।" ସେମାନେ କାନ୍ଦି କାନ୍ଦି କହିଲେ। ବାବା ଧୀରେ ଉଠି ଆକାଶ ଦିଗରେ ଚାହିଁଲେ। ହାତ ଉପରକୁ ଉଠାଇ କହିଲେ, "ଶାନ୍ତ ହୁଅ।" ଆଶ୍ଚର୍ଯ୍ୟ, କିଛି ମୁହୂର୍ତ୍ତ ମଧ୍ୟରେ ପବନ ଶାନ୍ତ ହେଲା, ବର୍ଷା ହ୍ରାସ ପାଇଲା, ମେଘ ଖଣ୍ଡିଗଲା। ଲୋକମାନେ ଚମତ୍କୃତ ହୋଇ ବାବାଙ୍କ ଚରଣ ଧୂଳିରେ ସେମାନେ ବୁଝିଲେ, ଏହା କେବଳ ପ୍ରକୃତି ନୁହେଁ, ଏହା ଏକ ବାବାଙ୍କର ଅସୀମ ଭକ୍ତ। ଏଭଳି ଗୋଟେ ବେପାରୀ ଥିଲେ। ସେ ସବୁ ହରାଇ ଦେଇଥିଲେ। ବ୍ୟବସାୟ ଡୁବିଗଲା, ମିତ୍ରମାନେ ଛାଡ଼ିଦେଲେ, ପରିବାର ନିରାଶ ଉଠିପଡ଼ିଲେ। ବାବାଙ୍କ ପାଖକୁ ଆସିଲେ। ବାବା ତାଙ୍କୁ କେବଳ ଏକ କଥା କହିଲେ, ଶ୍ରଦ୍ଧା ଓ ସବୁରୀ। ସେ ଲୋକ ଦିନକୁ ଦିନ ବାବାଙ୍କର ନାମ ଜପ କରି ଆରମ୍ଭ କଲେ, ମନରେ ଧୈର୍ଯ୍ୟ ରଖିଲେ। କିଛି ମାସ ପରେ ତାଙ୍କ ଜୀବନରେ ନୂଆ ଅବସର ଆସିଲା, ନୂଆ ବ୍ୟବସାୟ ଆରମ୍ଭ ହେଲା ଏବଂ ଆଶୀର୍ବାଦରେ ସେ ପୁଣି ସଫଳ ହେଲେ। ସେ କହିଲେ, "ମୁଁ ଚମତ୍କାର ଦେଖିନି, ମୁଁ ବାବାଙ୍କର କୃପା ଅନୁଭବ କରିଛି।" ବାବାଙ୍କ ଲୀଳା ଅସୀମ। ଯେଉଁଠି ଦୁଃଖ ଅଛି, ସେଠି ସେ ଶାନ୍ତ ହୋଇ ଆସନ୍ତୁ। ଯେଉଁଠି ଭୟ ଅଛି, ସେଠି ସେ ସାହସ ହୋଇ ଦଣ୍ଡାୟମାନ। ଯେଉଁଠି ଅନ୍ଧକାର ଅଛି, ସେଠି ପ୍ରେମ ପ୍ରଦୀପ ହୋଇ ଜଳନ୍ତୁ। ତାଙ୍କ ନାମରେ ଅଛି ଅପାର ଶକ୍ତି। ତାଙ୍କ ସ୍ମରଣରେ ଅଛି ମନର ଶାନ୍ତି। ତାଙ୍କ ଦର୍ଶନରେ ଅଛି ଜୀବନରେ ସଫଳତା। ଆପଣଙ୍କୁ ଯଦି କାହାଣୀର ଏପର୍ଯ୍ୟନ୍ତ ଶୁଣିଛନ୍ତି, ତେବେ ବୁଝନ୍ତୁ, ସାଇବାବାଙ୍କ କୃପା ଆପଣଙ୍କ ଉପରେ ଅଛି। ଏହି ମୁହୂର୍ତ୍ତରେ ଆଖି ମୁଜି ଏକଥର ମନରେ କୁହନ୍ତୁ, ଓଁ ସାଇରାମ। ଆପଣଙ୍କ ଜୀବନରେ ସମସ୍ତ ଚିନ୍ତା, ସମସ୍ତ ଭୟ, ସମସ୍ତ କଷ୍ଟ ବାବାଙ୍କ ଚରଣରେ ରଖିଦିଅନ୍ତୁ। ବିଶ୍ୱାସ ରଖନ୍ତୁ, ସେ କେବେ ଭକ୍ତଙ୍କୁ ଛାଡ଼ି ଯାଆନ୍ତି ନାହିଁ। ଶ୍ରଦ୍ଧା ରଖନ୍ତୁ, ସବୁରୀ ରଖନ୍ତୁ, ହାତ ଯୋଡ଼ି ଚମତ୍କାରରେ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରନ୍ତୁ, ଜୟ ସାଇରାମ, ଜୟ ସାଇରାମ। ଆପଣ କହୁଥିଲେ ନା, ମୁଁ ଏହାକୁ 12 ମିନିଟ୍ 15 ମିନିଟ୍ରେ ଭିଡ଼ିଓ ପାଇଁ ଆଉ ବହୁତ ବଡ଼ ଅଧିକ ଭାବପୂର୍ଣ୍ଣ ଭାବରେ ଜାରି ରଖିପାରିବି ନା? ସମୟ ବଦଳିଗଲା, ଯୁଗ ବଦଳିଗଲା, କିନ୍ତୁ ସାଇବାବା ମହିମା କେବେ ବଦଳିଲା ନାହିଁ। ଶିରିଡ଼ିରେ ସେଇ ପବିତ୍ର ଧାମରେ ଯେଉଁ ଧ୍ୱନି ଜଳୁଥିଲା, ସେଇ ଧ୍ୱନି ଆଜି ମଧ୍ୟ ଭକ୍ତଙ୍କ ହୃଦୟରେ ଜଳୁଛି। ବାବାଙ୍କ ଜୀବନ ଥିଲା ସରଳ, କିନ୍ତୁ ତାଙ୍କ ଲୀଳା ଥିଲା ଅସୀମ ଓ ଅପାର। ସେ ଦରିଦ୍ରକୁ ଦାନ କରୁଥିଲେ, ଲୁଗାକୁ ଭୋକାକୁ ଭୋଜନ ଦେଉଥିଲେ, ଭାଙ୍ଗିଥିବା ହୃଦୟକୁ ଆଶ୍ୱାସନା ଦେଉଥିଲେ, ଗୋଟେ ଦିନ ଗାଁରେ ମହାମାରୀ ପ୍ରସାର ହେଲା। ଲୋକେ ଭୟରେ ଘରୁ ବାହାରକୁ ଆସିଲେ। ପ୍ରତ୍ୟେକ ଘରରେ ଚିନ୍ତା, ପ୍ରତ୍ୟେକ ଚିନ୍ତା ମୁହଁରେ ଭୟ। ସେତେବେଳେ ବାବା ତାଙ୍କୁ କହୁଥିଲେ ଧୋନି ପାଖରେ ବସି ଭକ୍ତମାନଙ୍କୁ କହିଲେ ଯେ ଭୟ କରନି, ମାଲିକ ସବୁ ଦେଖୁଛନ୍ତି। ସେ ଭିଡ଼ ଉଡ଼ିଦେଇ ଭଦ୍ରମାନଙ୍କୁ ଆଶୀର୍ବାଦ କଲେ। ଆଶ୍ଚର୍ଯ୍ୟ ଭାବେ କିଛି ଦିନ ମଧ୍ୟରେ ରୋଗ ହ୍ରାସ ପାଇଲା। ଲୋକମାନେ ବୁଝିଲେ, ବିଶ୍ୱାସ ହିଁ ସବୁଠାରୁ ବଡ଼ ଔଷଧ। ଏକ ଯୁବକ ଥିଲେ ଯେ ଜୀବନରେ ପଥ ହରାଇ ଦେଉଥିଲେ। ସେ ଚିନ୍ତା, ଭୟ, ଅସଫଳତା ଘେରିଥିଲେ। ସେ ବାବାଙ୍କ ପାଖକୁ ଆସି କହିଲେ, ମୋର ମନ ଶାନ୍ତି ନାହିଁ। ବାବା କହିଲେ, ନାମ ସ୍ମରଣ କର, ସେବା କର, ଧୈର୍ଯ୍ୟ ରଖ। ସେ ଯୁବକ ପ୍ରତିଦିନ ଓ ସାଇରାମ ଜପ କରିବା ଆରମ୍ଭ କଲେ। ଧୀରେ ଧୀରେ ତାଙ୍କ ମନରେ ଶାନ୍ତି ମିଳିଲା। ଜୀବନରେ ନୂଆ ଅବସର ମିଳିଲା। ସେ ବୁଝିଲେ, ବାବାଙ୍କ ଆଶୀର୍ବାଦ କେବଳ ଧନରେ ନୁହେଁ, ମନରେ ଓ ଶାନ୍ତିରେ ଅଛି। ବାବା ସଦା କହୁଥିଲେ, ମୁଁ ଦୂରେ ନୁହେଁ, ମୁଁ ତୁମ ମନରେ ଅଛି। ତାଙ୍କ ଦେହ ନଥିଲେ ମଧ୍ୟ ତାଙ୍କ ଶକ୍ତି ଆଜି ମଧ୍ୟ ସଜୀବ। ଯେତେବେଳେ କେହି ଦୁଃଖରେ ତାଙ୍କ ନାମ ନେଇଥାଏ, ସେ ଅଦୃଶ୍ୟ ଭାବେ ସାହାଯ୍ୟ ମିଳିଥାଏ। ଅନେକ ଭକ୍ତ କୁହନ୍ତି, ସ୍ୱପ୍ନରେ ବାବା ଦର୍ଶନ ଦେଇଛନ୍ତି। କେହି କୁହନ୍ତି, ଅସମ୍ଭବ କାମ ସମ୍ଭବ ହୋଇଗଲା। ଏହା ସବୁ ବିଶ୍ୱାସର ଶକ୍ତି। ପ୍ରିୟ ଭକ୍ତଜନ, ଯଦି ଆପଣଙ୍କ ଜୀବନରେ କୌଣସି କଷ୍ଟ ଅଛି, ତେବେ ଭୟ କରନି। ସାଇବାବାଙ୍କୁ ଏକାଗ୍ରହ ସହ ମନରେ ଡାକନ୍ତୁ। ତାଙ୍କ ନାମରେ ତାକତ ଅଛି, ତାଙ୍କ ନାମରେ ଚମତ୍କାର ଅଛି, ତାଙ୍କ ନାମରେ ସ୍ମରଣ ଅଛି। ଏହି ମୁହୂର୍ତ୍ତରେ ଲେଖନ୍ତୁ ଓଁ ସାଇରାମ ଏବଂ ନିଜ ହୃଦୟରେ ତାଙ୍କ ଆଲୋକକୁ ଅନୁଭବ କରନ୍ତୁ। ଶ୍ରଦ୍ଧା, ସବୁରୀ, ଏହା ହେଉଛି ସାଇବାବାଙ୍କ ମହାମନ୍ତ୍ର। ଜୟ ସାଇରାମ। ଆପଣ ଚାହୁଁଥିଲେ ଆଉ ବହୁତ ଅଧିକ ଦୀର୍ଘ 15-20 ମିନିଟ୍ ଭିଡ଼ିଓ ପାଇଁ ମଧ୍ୟ ଏହାକୁ ଆଉ ଜାରି ରଖିପାରିବି। ସତ୍ୟ କଥା ହେଉଛି, ସାଇବାବାଙ୍କ ଲୀଳାକୁ କେବେ ଶବ୍ଦରେ ସମ୍ପୂର୍ଣ୍ଣ କରିହେଉନାହିଁ। ଯେତେ କହିବାକୁ ଯିବା, ସେତେ ଅଧିକ ଅନୁଭବ ଜନ୍ମ ନେବା। ଶିରିଡ଼ିରେ ସେହି ଛୋଟ ଗାଁ ଆଜି ବିଶ୍ୱର ଲକ୍ଷ ଲକ୍ଷ ଭକ୍ତଙ୍କ ଆଶାର କେନ୍ଦ୍ର। କେହି ଧନ ପାଇଁ ନୁହେଁ, କେହି ପ୍ରସିଦ୍ଧ ପାଇଁ ନୁହେଁ, ସମସ୍ତ ଆସକ୍ତି ମନର ଶାନ୍ତ ପାଇଁ, ଦିବ୍ୟ ସ୍ପର୍ଶ ପାଇଁ, ଏକ ଦୟାଳୁ ଦୃଷ୍ଟି ପାଇଁ। ଗୋଟେ ଭକ୍ତ ଥିଲେ, ସେ ଦୀର୍ଘ ଦିନ ଧରି ସନ୍ତାନ ସୁଖ ପାଇଁ ପ୍ରାର୍ଥନା କରୁଥିଲେ। ଏକ ବର୍ଷ ବିତିଗଲା, ଆଶା ଭାଙ୍ଗିଗଲା, ପରିବାର ସମାଜର କଥାର ହୃଦୟ ଭାଙ୍ଗିଗଲା। ସେ ଶେଷ ଆଶା ନେଇ ସାଇବାବାଙ୍କର ଦରବାରକୁ ଆସିଲେ। ଚକ୍ଷୁ ଜଳରେ ଭିଜା ମୁହଁ, କମ୍ପିତ ହୃଦୟ, ବାବା, ମୋତେ ଆଶୀର୍ବାଦ ଦିଅନ୍ତୁ। ବାବା ଶାନ୍ତ ଭାବେ ଦେଖି କହିଲେ, ସମୟ ଆସିବ, ସବୁରୀ ରଖ। ସେ ଭକ୍ତ ବିଶ୍ୱାସ ଛାଡ଼ିଲେ ନାହିଁ। ପ୍ରତିଦିନ ବାବାଙ୍କ ନାମ ଜପ କଲେ, ସେବା କଲେ, ମନରେ ଧୈର୍ଯ୍ୟ ରଖିଲେ। କିଛି ସମୟ ପରେ ତାଙ୍କର ଘରେ ଶିଶୁର କାନ୍ଦଣା ଶୁଣାଗଲା। ସେ ମୁହୂର୍ତ୍ତରେ ସେ ବୁଝିଲେ ଯେ ବାବାଙ୍କ କଥା କେବେ ଭୁଲ ହୁଏନି। ତାଙ୍କ ଆଶୀର୍ବାଦ ସମୟରେ ଆସେ, କିନ୍ତୁ ନିଶ୍ଚିନ୍ତ ଆସେ। ବାବାଙ୍କର ଆଶ୍ଚର୍ଯ୍ୟ ଶକ୍ତି କେବଳ ଚମତ୍କାର ନୁହେଁ, ତାଙ୍କ ଶିକ୍ଷାରେ ଅଛି। ସିଏ କହୁଥିଲେ, ଦାନ କର, କ୍ଷମା କର, ପ୍ରେମ କର। ତାଙ୍କ ଜୀବନରେ ଥିଲେ ଏକ ଖୋଲା ପୁସ୍ତକ। ସେ କେବଳ ଧନ ସଂଗ୍ରହ କଲେ, କେବେ ଆଡ଼ମ୍ବର ଦେଖାଇଲେନି। ସେ ମାଟିରେ ବସିଥିଲେ, ଭକ୍ତଙ୍କ ସହିତ ଭୋଜନ କରୁଥିଲେ ଓ ସମସ୍ତଙ୍କୁ ସମାନ ଭାବରେ ଆଶୀର୍ବାଦ ଦେଉଥିଲେ। ଅନେକ ଭକ୍ତ କୁହନ୍ତି, ସେମାନେ ଯେତେବେଳେ ସମସ୍ତ ପଥ ବନ୍ଦ ଦେଖାଉଥିଲେ, ସେତେବେଳେ ଅଦୃଶ୍ୟ ଭାବେ ଗୋଟିଏ ଦ୍ୱାର ଖୋଲିଗଲା। କେହି ଦୁର୍ଘଟଣାରୁ ବଞ୍ଚିଗଲେ, କେହି ଅସମ୍ଭବ ପରୀକ୍ଷାରେ ସଫଳ ହେଲେ, କେହି ଭାଙ୍ଗିଥିବା ପରିବାର ପୁଣି ଏକତ୍ର ହେଲେ। ସମସ୍ତେ କହିଲେ, ଏହା ସାଇବାବାଙ୍କ କୃପା। ବାବାଙ୍କ ଧ୍ୱନି ଆଜି ମଧ୍ୟ ଜଳୁଛି। ସେହି ଧ୍ୱନି କେବଳ ଅଗ୍ନି ନୁହେଁ, ସେ ହେଉଛି ଭକ୍ତିର ପ୍ରତୀକ, ବିଶ୍ୱାସର ପ୍ରତୀକ, ଅନନ୍ତ ଆଶାର ପ୍ରତୀକ। ଯେଉଁଠି ଆପଣ ତାକୁ ସ୍ମରଣ କରନ୍ତି, ସେଠି ସେ ଉପସ୍ଥିତ, ଆପଣଙ୍କ ଘରେ, ଆପଣଙ୍କ ହୃଦୟରେ, ଆପଣଙ୍କର ପ୍ରାର୍ଥନାରେ। ପ୍ରିୟ ଭକ୍ତମାନେ, ଯଦି ଆପଣ ଏହି କଥା ଏପର୍ଯ୍ୟନ୍ତ ଶୁଣିଛନ୍ତି, ତେବେ ଏହା କେବଳ ସଂଯୋଗ ନୁହେଁ। ବାବା ଆପଣଙ୍କୁ ଡାକୁଛନ୍ତି। ଏହି ମୁହୂର୍ତ୍ତରେ ଆଖି ମୁଦି ଏକଥର ମନରୁ କୁହନ୍ତୁ, ଓଁ ସାଇରାମ। ଆପଣଙ୍କ ମନରେ ସମସ୍ତ ଭୟ, ସମସ୍ତ ଅଶାନ୍ତି, ସମସ୍ତ କଷ୍ଟ ତାକୁ ଚରଣରେ ରଖିଦିଅନ୍ତୁ। ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କୁ କେବେ ଛାଡ଼ିଯିବେନି। ଶ୍ରଦ୍ଧା ରଖନ୍ତୁ, ସବୁରୀ ରଖନ୍ତୁ ଏବଂ ଦେଖନ୍ତୁ, ଏହିପରି ଆପଣଙ୍କ ଜୀବନରେ ନୂଆ ପ୍ରଭାତ ଆସୁଛି। ଜୟ ସାଇରାମ। ଆପଣ ଚାହୁଁଥିଲେ ନା ମୁଁ ଏହାର ପୁରା 20+ ମିନିଟ୍ କଥା ଭାବେ ଆଉ ବିସ୍ତାର କରିପାରିବି ନାହିଁ। ସାଇବାବାର ଅନନ୍ତ କୃପାର ମହାଗାଥା ଅତ୍ୟନ୍ତ ବିଶାଳ। ସାଇବାବାଙ୍କ ମହିମା ସମୁଦ୍ର ପରି ଅସୀମ। ଯେତେ ଗଭୀରକୁ ଯିବା, ଯେତେ ଅଧିକ ମୁକ୍ତା ମିଳିବ। ଶିରିଡ଼ିରେ ସେହି ପବିତ୍ର ଧରିତ୍ରୀରେ ପ୍ରତ୍ୟେକ ଧୂଳିକଣା ମନେହୁଏ ଭକ୍ତିର ସ୍ପନ୍ଦନରେ ଜୀବନ୍ତ। ଯେଉଁଠି ବାବା ବସୁଥିଲେ, ସେଠାରେ ମାଟି ମଧ୍ୟ ଦିବ୍ୟତାର ସୁଗନ୍ଧରେ ପୂର୍ଣ୍ଣ। ଗୋଟିଏ ସମୟରେ ଗାଁରେ ଭୟଙ୍କର ଖରା ପଡ଼ିଲା। କୃଷକମାନେ ଆକାଶ ଦିଗରେ ଚାହିଁ ଅଶ୍ରୁ ଝରାଉଥିଲେ। ଜମି ଫାଟିଗଲା, ପଶୁମାନେ ତୃଷ୍ଣାରେ କ୍ଳାନ୍ତ, ଘରେ ଧାନ୍ୟ ନାହିଁ। ସମସ୍ତେ ବାବାଙ୍କ ନିକଟକୁ ଆସି ପ୍ରାର୍ଥନା କଲେ, ବାବା, ଆମକୁ ରକ୍ଷା କରନ୍ତୁ, ବାବା, ଆମକୁ କ୍ଷମା କରନ୍ତୁ, ବାବା, ଆମକୁ ଭକ୍ତିର ସହ ଡାକୁଛୁ। ବାବା ଶାନ୍ତ ଭାବରେ ଧ୍ୱନି ପାଖରେ ବସି ଆକାଶ ଦିଗକୁ ଚାହିଁଲେ। ସେ କହିଲେ, ବିଶ୍ୱାସ ରଖ। କିଛି ଦିନ ପରେ ଆକାଶରେ ମେଘ କମିଲା, ହାଲୁକା ପବନ ବୋହିଲା। ତାପରେ ଭାରୀ ବର୍ଷା ଆରମ୍ଭ ହେଲା। ଶୁଷ୍କ ଜମି ପୁଣି ସବୁଜ ହେଲା। ଗାଁରେ ଖୁସିର ରବ ଶୁଣାଇଲେ, ସାଇବାବା କି ଜୟ! ଏ କେବଳ ପ୍ରକୃତିର ଘଟଣା ନୁହେଁ, ଏହା ଭକ୍ତି ଓ ବିଶ୍ୱାସର ଜୟ। ଅନ୍ୟ ଏକ ଘଟଣା। ଗୋଟିଏ ଛାତ୍ର ପରୀକ୍ଷାରେ ନିରାଶ ହୋଇପଡ଼ିଥିଲା। ସେ ଭାବୁଥିଲା, ତାଙ୍କ ଜୀବନରେ ଅନ୍ଧକାରରେ ଡୁବିଗଲି। ସେ ବାବାଙ୍କର ଚିତ୍ର ସାମ୍ନାରେ ବସି କାନ୍ଦି କାନ୍ଦି କହିଲେ, ମୋତେ ମାର୍ଗ ଦେଖାନ୍ତୁ। ସେ ଦିନରୁ ସେ ପ୍ରତିଦିନ ନାମ ଜପ କରି ଅଧ୍ୟୟନ କରିବା ଆରମ୍ଭ କଲେ। ଫଳାଫଳ, ଦିନେ ସେ ସଫଳ ହେଲେ। ସେ ବୁଝିଲେ, ବାବା ମାନବକୁ ପ୍ରୟାସ କରିବାକୁ ଶିଖାନ୍ତି, ଆଶୀର୍ବାଦ ଦେଇ ମାର୍ଗ ସଜାନ୍ତି। ବାବାଙ୍କ ଜୀବନର ମୂଳ ମନ୍ତ୍ର ଥିଲା ଶ୍ରଦ୍ଧା ଓ ସବୁରୀ। ଶ୍ରଦ୍ଧା ଅର୍ଥାତ ଅଟୁଟ ବିଶ୍ୱାସ, ସବୁରୀ ଅର୍ଥାତ ଧୈର୍ଯ୍ୟ। ଯେ ଭକ୍ତ ଏହି ଦୁଇ ମନ୍ତ୍ରକୁ ଅନୁସରଣ କରେ, ସେ ତାଙ୍କ ଜୀବନରେ ଅନ୍ଧକାର ଦୀର୍ଘ ସମୟ ରହିପାରେ। ବାବା କେବେ ବଡ଼ ଉପଦେଶ ଦେଉନଥିଲେ, କିନ୍ତୁ ତାଙ୍କ ଜୀବନକୁ ଥିଲା ଶ୍ରେଷ୍ଠ ଉପଦେଶ। ସେ ଭକ୍ତଙ୍କୁ କହୁଥିଲେ, ଭଗବାନଙ୍କୁ ସରଳ ହୃଦୟରେ ଅଭିମାନ ଛାଡ଼ି ଅତ୍ୟନ୍ତ ସାହାଯ୍ୟ କର। ତାଙ୍କ ଚରଣରେ ବସିଲେ ଲୋକମାନେ ମନରେ ଶାନ୍ତି ଝରୁଥିଲେ, ଭୟ ଦୂର ହେଉଥିଲା, ଆଶା ଜନ୍ମ ନେଉଥିଲା। ପ୍ରିୟ ଭକ୍ତଜନ, ଆପଣଙ୍କ ଜୀବନରେ ଯଦି କୌଣସି ଦୁଃଖ ଅଛି, କୌଣସି ଅସୁବିଧା ଅଛି, ତେବେ ଏକାଥର ମନରୁ ସାଇବାବାଙ୍କୁ ଡାକନ୍ତୁ। ସେ ଦୂରେ ନୁହେଁ, ସେ ସାଇବାବାଙ୍କ ହୃଦୟରେ ବସନ୍ତୁ। ଏହି ମୁହୂର୍ତ୍ତରେ ଆଖି ମୁଦି କୁହନ୍ତୁ, ଓଁ ସାଇରାମ। ଆଖି ବୁଜି କୁହନ୍ତୁ, ଓଁ ସାଇରାମ। ଦେଖନ୍ତୁ କିପରି ମନର ଶାନ୍ତି ତରଙ୍ଗ ଉଠୁଛି। ଶ୍ରଦ୍ଧା ରଖନ୍ତୁ, ସବୁରୀ ରଖନ୍ତୁ ଏବଂ ବିଶ୍ୱାସ କରନ୍ତୁ, ସାଇବାବାଙ୍କୁ କୃପା କେବେ ଶୂନ୍ୟ ହୁଏନି। ସାଇବାବାଙ୍କ ନାମ କେବଳ ଗୋଟିଏ ଶବ୍ଦ ନୁହେଁ, ସେହି ନାମ ହେଉଛି ଆଶାର ଆଲୋକ, ଭକ୍ତିର ଶକ୍ତି, ଜୀବନର ନୂଆ ପ୍ରଭାତ। ଯେତେବେଳେ ଭକ୍ତ ମନର ଗଭୀରକୁ ଓଁ ସାଇରାମ କହେ, ସେତେବେଳେ ମନେ ହୁଏ ଭିତରେ ସମସ୍ତ ଅନ୍ଧାର ଧୀରେ ଧୀରେ ହଟିଯାଇଛି। ଗୋଟିଏ ବୃଦ୍ଧା ଭକ୍ତ ଥିଲେ, ଯିଏ ସମସ୍ତ ଜୀବନରେ କଷ୍ଟ କାଟିଥିଲେ। ପରିବାର ଛାଡ଼ି ଦେଇଥିଲା, ଧନ ସମ୍ପତ୍ତି କିଛି ନଥିଲା, ଶରୀର ଦୁର୍ବଳ। ସେ ଦିନେ ଶିରିଡ଼ିକି ଆସି ବାବାଙ୍କ ଧ୍ୱନି ପାଖରେ ବସି କାନ୍ଦିଲେ, ମୋର କିଛି ନାହିଁ, ସେ କହିଲେ। ବାବା ହସି କହିଲେ, ତୁମର ବିଶ୍ୱାସ ଅଛି ତ? ସେ ସବୁଠାରୁ ବଡ଼ ଧନ। ସେ ବୃଦ୍ଧ ଭକ୍ତ ଦିନକୁ ଦିନ ସେବା କରିବାକୁ ଲାଗିଲା। ମନ୍ଦିର ପରିଷ୍କାର କରୁଥିଲା, ଭକ୍ତଙ୍କୁ ଜଳ ଦେଉଥିଲା, ନାମ ଜପ କରୁଥିଲା। ଧୀରେ ଧୀରେ ତାଙ୍କ ମୁହଁରେ ଅଦ୍ଭୁତ ଶାନ୍ତି ଲାଗିଲା। ଲୋକମାନେ ପଚାରିଲେ, ତୁମର ଦୁଃଖ କେଉଁଠି ଗଲା? ସେ କହିଲା, ଦୁଃଖ ଯାଇନି, କିନ୍ତୁ ବାବା ମୋତେ ସେଇଠାରେ ହସିବାକୁ ଶିଖାଇଦେଲେ। ଏହି ହେଉଛି ସାଇବାବାଙ୍କ ଅସଲ ଲୀଳା। ସେ ମାନବକୁ ପରିବର୍ତ୍ତନ କରନ୍ତି। ସେ ଦୁଃଖକୁ ସୁଖରେ ପରିଣତ କରନ୍ତି ନୁହେଁ, କିନ୍ତୁ ଦୁଃଖକୁ ସହିବାର ଶକ୍ତି ଦିଅନ୍ତି। ସେ ଅନ୍ଧକାରକୁ ହଟାନ୍ତି ନୁହେଁ, କିନ୍ତୁ ଅନ୍ଧକାର ମଧ୍ୟରେ ଆଲୋକକୁ ଦେଖିବାକୁ ଶିଖାନ୍ତି। ଏକ ମା ଥିଲେ, ଯାହାର ପୁଅ ଦୂର ଦେଶରେ ଥିଲା। ଦୀର୍ଘ ସମୟ ଧରି ସେ ଖବର ପାଉନଥିଲେ। ଚିନ୍ତାରେ ତାଙ୍କ ରାତି ନିଦ୍ରାହୀନ ହୋଇଯାଉଥିଲେ। ସେ ବାବାଙ୍କର ଚିତ୍ର ସାମ୍ନାରେ ଦୀପ ଜଳାଇ ପ୍ରାର୍ଥନା କଲେ, ମୋର ପୁଅକୁ ରକ୍ଷା କରନ୍ତୁ। କିଛି ଦିନ ପରେ ହଠାତ୍ ତାଙ୍କ ପୁଅର ଫୋନ୍ ଆସିଲା, ସେ ସୁସ୍ଥ ଓ ସୁରକ୍ଷିତ। ସେ ମା ଆଖିରେ ଅଶ୍ରୁ ନେଇ କହିଲେ, ଧନ୍ୟବାଦ ସାଇରାମ। ସାଇବାବାଙ୍କ କୃପା ଏମିତି। ସେ ଅଦୃଶ୍ୟ ଭାବେ ରକ୍ଷା କରନ୍ତି, ଅଦୃଶ୍ୟ ଭାବେ ମାର୍ଗ ଦେଖାନ୍ତି, ଅଦୃଶ୍ୟ ଭାବେ ଆଶୀର୍ବାଦ କରନ୍ତି। ପ୍ରିୟ ଭକ୍ତମାନେ, ଆପଣ ଯଦି ଏହି କାହାଣୀକୁ ଏତେ ଦୂର ପର୍ଯ୍ୟନ୍ତ ଶୁଣିଛନ୍ତି, ତେବେ ବୁଝନ୍ତୁ, ସାଇବାବା ଆପଣଙ୍କୁ ନିଜ କୃପାରେ ଆଦୃତ କରନ୍ତୁ। ଏହି ମୁହୂର୍ତ୍ତରେ ହୃଦୟରେ ହାତ ରଖି କୁହନ୍ତୁ, ମୁଁ ବିଶ୍ୱାସ କରୁଛି।
ଆପଣଙ୍କ ସମସ୍ତ ଭୟ, ସମସ୍ତ ଚିନ୍ତା, ସମସ୍ତ ସଂଶୟ ତାଙ୍କ ଚରଣରେ ରଖିଦିଅନ୍ତୁ। ବିଶ୍ୱାସ କରନ୍ତୁ, ଯେଉଁଠି ଶ୍ରଦ୍ଧା, ସବୁରୀ ଅଛି, ସେଠି ଚମତ୍କାର ନିଶ୍ଚିତ ଅଛି। ସାଇବାବା କଥା କେବେ ଶେଷ ହୁଏନି। ଯେପରି ଆକାଶର ସୀମା ନାହିଁ, ସେପରି ତାର କୃପାର ସୀମା ନାହିଁ। ଭକ୍ତଙ୍କ ଜୀବନରେ ଯେତେବେଳେ ସମସ୍ତ ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ ଅଦୃଶ୍ୟ ଭାବେ ସାଇବାବା ଗୋଟିଏ ନୂଆ ଦ୍ୱାର ଖୋଲି ଦେଇଥାନ୍ତି। କିନ୍ତୁ ସେ ଦ୍ୱାର ଖୋଲିବା ପୂର୍ବରୁ ସେ ଭକ୍ତଙ୍କୁ ପରୀକ୍ଷା କରନ୍ତି। ବିଶ୍ୱାସର ପରୀକ୍ଷା, ଧୈର୍ଯ୍ୟର ପରୀକ୍ଷା, ପ୍ରେମର ପରୀକ୍ଷା। ଗୋଟେ ଯଦି ଦମ୍ପତି ଥିଲା, ସେମାନେ ସ୍ୱପ୍ନ ନେଇ ଜୀବନ ଆରମ୍ଭ କରୁଥିଲେ। କିନ୍ତୁ ବ୍ୟବସାୟରେ ହାନି, ଘରେ ଅଶାନ୍ତି, ଋଣର ଭାର ସମସ୍ତ ମିଶି ଜୀବନକୁ ଅନ୍ଧକାର କରିଦେଉଥିଲା। ସେମାନେ ବାବାଙ୍କର ଚିତ୍ର ସାମ୍ନାରେ କରି ଶାନ୍ତ ଭାବରେ କହିଲେ, "ଆମେ ଆଉ ପାରୁନାହୁଁ, ଆପଣଙ୍କ ମାର୍ଗ ଦେଖାନ୍ତୁ।" ସେହି ଦିନରୁ ସେମାନେ ପ୍ରତିଦିନ ଦୀପ ଜଳାଇ ଓଁ ସାଇରାମ ଜପ କରିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ମନରେ ଶାନ୍ତି ଆସିଲା। ଅଚାନକ ଗୋଟିଏ ପୁରୁଣା ମିତ୍ର ତାଙ୍କୁ ନୂଆ କାମର ସୁଯୋଗ ଦେଲେ। ଋଣ ଦେବାର ମାର୍ଗ ଖୋଲିଗଲା। ସେମାନେ ବୁଝିଲେ, ବାବା ସମସ୍ୟାକୁ ଏକ କ୍ଷଣରେ ହଟାନ୍ତି ନୁହେଁ, କିନ୍ତୁ ମନକୁ ଶକ୍ତି ଦେଇ ସମସ୍ୟା ସମାଧାନ ମାର୍ଗ ଖୋଲାନ୍ତି। ବାବାଙ୍କ ଲୀଳାର ଆଉ ଗୋଟିଏ ଗଭୀର ରହସ୍ୟ ଅଛି। ସେ ଭକ୍ତଙ୍କର ନିଜ ଭିତରେ ଭଗବାନଙ୍କ ସହିତ ମିଳାନ୍ତି କରନ୍ତି। ସେ କହୁଥିଲେ, "ମୁଁ ତୁମକୁ, ତୁମେ ମୋତେ ଭିନ୍ନ ନୁହେଁ।" ଏହି ଶିକ୍ଷା କେବଳ ଶବ୍ଦ ନୁହେଁ, ଏହା ଜୀବନର ସତ୍ୟ। ଗୋଟିଏ ଛୋଟ ଝିଅ ଥିଲେ। ସେ ପ୍ରତିଦିନ ସ୍କୁଲ ଯିବା ପୂର୍ବରୁ ବାବାଙ୍କୁ ପ୍ରଣାମ କରୁଥିଲେ। ଗୋଟିଏ ଦିନ ସେ ପରୀକ୍ଷାରେ ଭୟଭୀତ ହୋଇଥିଲା। ସେ ଚୁପଚାପ କହିଲା, "ବାବା, ମୋ ସର୍ବଦା ରଖନ୍ତୁ।" ପରୀକ୍ଷା ଦେବା ବେଳେ ସେ ଅନୁଭବ କଲା ଯେ ଭୟ ହଟିଯାଇଛି। ତାଙ୍କ ମୁହଁରେ ଆତ୍ମବିଶ୍ୱାସ ଆସିଗଲା। ସେ ବୁଝିଲା, ବାବା ତାଙ୍କ ସହିତ ଥିଲେ। ସାଇବାବା କେବଳ ଚମତ୍କାର ଦେବତା ନୁହେଁ, ସେ ହେଉଛନ୍ତି ଜୀବନର ଗୁରୁ। ସେ ଶିଖାନ୍ତି କିପରି ସରଳ ହୋଇ ଜୀବନ ଜିତା ଉଚିତ, ତାହା ସାହାଯ୍ୟ କରିବା, କିପରି ଅଭିମାନ ଛାଡ଼ି ଭଗବାନଙ୍କୁ ଭଲ ପାଇଛି। ପ୍ରିୟ ଭକ୍ତଜନ, ଯଦି ଆପଣଙ୍କ ଜୀବନରେ ଆଜି କୌଣସି ଅନ୍ଧକାର ଅଛି, କେବେ ଭୟ କରନି। ଅନ୍ଧକାର ଯେତେ ଗଭୀର, ପ୍ରଭାତ ସେତେ ନିକଟ। ସାଇବାବାଙ୍କ ନାମ ନିଅନ୍ତୁ, ହୃଦୟରେ ପ୍ରାର୍ଥନା କରନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ବିଶ୍ୱାସ କରନ୍ତୁ, ଆପଣ ଏକା ନୁହେଁ। ସାଇବାବା ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ହୃଦୟରେ ଅଛନ୍ତି, ଆପଣଙ୍କ ପ୍ରତ୍ୟେକ ଶ୍ୱାସରେ ଅଛନ୍ତି। ସାଇବାବାଙ୍କ ଲୀଳା କେବଳ କାହାଣୀ ନୁହେଁ, ଏହା ହେଉଛି ଜୀବନର ଅନୁଭବ। ପ୍ରତ୍ୟେକ ଭକ୍ତ ଜୀବନରେ ଗୋଟିଏ ନୁହେଁ, ଅନେକ ଅଦୃଶ୍ୟ ଚମତ୍କାର ଘଟେ, ଯାହାକୁ ସେମାନେ ହୃଦୟରେ ଅନୁଭବ କରନ୍ତି। ବାବାଙ୍କ କୃପା ଶବ୍ଦରେ ନୁହେଁ, ଅନୁଭୂତିରେ ମିଳେ। ଗୋଟିଏ ସମୟରେ ଗାଁରେ ଗୋଟିଏ ଛୋଟ ଛୁଆ ଭୟଙ୍କର ରୋଗରେ ପଡ଼ିଗଲା। ଡାକ୍ତରମାନେ ଚେଷ୍ଟା କଲେ, କୌଣସି ଔଷଧ ଦେଲେ ନାହିଁ। କିନ୍ତୁ ପରିବାର ଭୟରେ ଭାଙ୍ଗିପଡ଼ିଲେ। ମା ଆଖିରେ ଅଶ୍ରୁ ନେଇ ବାବାଙ୍କର ନାମ ଜପ କରୁଥିଲେ, ଓଁ ସାଇରାମ, ଓଁ ସାଇରାମ। ସେ ସ୍ୱପ୍ନରେ ଦେଖିଲେ ଯେ ବାବା ସେ ଛୁଆର ମୁଣ୍ଡ ଉପରେ ହାତ ରଖିଛନ୍ତି। କିଛି ଦିନ ପରେ ଛୁଆ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ପରିବାର ବୁଝିଲେ ଯେ ବାବାଙ୍କ କୃପା ଅଦୃଶ୍ୟ ହେଲେ ମଧ୍ୟ ଅପାର। ବାବା ସଦା କରୁଥିଲେ ସବୁରୀ ରଖ। ଏହି ଗୋଟିଏ ଶବ୍ଦରେ ଜୀବନର ଗୁପ୍ତ ରହସ୍ୟ ଅଛି। ଆମେ ତୁରନ୍ତ ଫଳ ଚାହୁଁ, କିନ୍ତୁ ବାବା ଆମକୁ ସମୟ ମୂଲ୍ୟ ଶିଖାନ୍ତି। ଯେପରି ବୀଜ ଲଗାଇଲେ ସେହିଦିନ ଗଛ ହୁଏନି, ସେହିପରି ପ୍ରାର୍ଥନାର ଫଳ ମଧ୍ୟ ସେହିପରି। ଏକ ଯୁବକ ଥିଲେ, ଯିଏ ସଦା ରାଗି ଥିଲେ। ଛୋଟ କଥାରେ କ୍ରୋଧ, ମନରେ ଅଶାନ୍ତି। ସେ ବାବାଙ୍କ କଥା ଶୁଣିଲେ, କ୍ଷମା କର, ପ୍ରେମ କର। ସେ ଧୀରେ ଧୀରେ ନିଜକୁ ପରିବର୍ତ୍ତନ କରିବାକୁ ଲାଗିଲେ। କିଛି ମାସ ପରେ ସେ ଅନୁଭବ କଲେ ଯେ ତାଙ୍କ ମନରେ ଶାନ୍ତି ବସିଲା। ସେ ବୁଝିଲେ, ବାବାଙ୍କ ଅସଲି ଚମତ୍କାର ହେଉଛି ମନର ପରିବର୍ତ୍ତନ। ପ୍ରିୟ ଭକ୍ତଜନ, ଯଦି ଆପଣ ଏତେ ଦୂର ପର୍ଯ୍ୟନ୍ତ ପଢ଼ିଛନ୍ତି କିମ୍ବା ଶୁଣିଛନ୍ତି, ତେବେ ଏହା ଆପଣଙ୍କ ଭାଗ୍ୟର ଆଲୋକ। ସାଇବାବା ଆପଣଙ୍କୁ ନିଜ କୃପାରେ ଅଦ୍ଭୁତ କରୁଛି। ଆଜି ଏହି ମୁହୂର୍ତ୍ତରେ ଆପଣଙ୍କ ହୃଦୟରେ ଯେତେ କଷ୍ଟ ଅଛି, ସେସବୁକୁ ତାଙ୍କ ଚରଣରେ ରଖିଦିଅନ୍ତୁ। ଭୟକୁ ଛାଡ଼ନ୍ତୁ, ସନ୍ଦେହକୁ ଛାଡ଼ନ୍ତୁ ଏବଂ ବିଶ୍ୱାସକୁ ଭରି ରଖନ୍ତୁ। ବିଶ୍ୱାସ କରନ୍ତୁ, ସାଇରାମ ଆପଣଙ୍କୁ ଶୁଣୁଛନ୍ତି, ସେ ଆପଣଙ୍କ ସହିତ ଅଛନ୍ତି, ସେ ଆପଣଙ୍କ ଜୀବନରେ ଆଲୋକ କରିଦେଇଛନ୍ତି। ସାଇବାବାଙ୍କ ଲୀଳା ଏକ ଅବିରତ ଧାରା। ଯେପରି ଗଙ୍ଗା ନଦୀ ନିରନ୍ତର ବହୁଛି, ସେପରି ତାଙ୍କ କୃପା ନିରନ୍ତର ଭକ୍ତଙ୍କ ଜୀବନରେ ବହୁଛି। ଯେତେବେଳେ ଭକ୍ତ ହୃଦୟକୁ ଡାକେ, ସେହି ଡାକ କେବେ ବ୍ୟର୍ଥ ହୁଏନି। ସମୟ ଲାଗିପାରେ, କିନ୍ତୁ ଭକ୍ତ ଉତ୍ତର ନିଶ୍ଚିତ ମିଳେ। ଗୋଟିଏ ଗରିବ କୃଷକ ଥିଲେ। ତାଙ୍କ ଜମିରେ ଫସଲ ହେଉଥିଲା। ଋଣ ଭାରୀ ପରିବାର ଚିନ୍ତାରେ ଡୁବିଥିଲେ। ସେ ଶାନ୍ତ ଭାବରେ ବାବାଙ୍କ ନାମ ନେଇ ମାଟିକୁ ଛୁଇଁ କହିଲେ, "ମୁଁ ପରିଶ୍ରମ କରିବି, ଆପଣ ଆଶୀର୍ବାଦ କରନ୍ତୁ।" ସେହି ବର୍ଷ ଅପେକ୍ଷାକୃତ ଭଲ ବର୍ଷା ହୋଇ ଫସଲ ଭଲ ହେଲା। କୃଷକ ବୁଝିଲେ ଯେ ବାବା କେବଳ ଚମତ୍କାର କରନ୍ତି ନୁହେଁ, ସେ ପରିଶ୍ରମର ବି ମୂଲ୍ୟ ବୁଝନ୍ତି। ଏକ ଯୁବତୀ ଜୀବନରେ ଅନେକ ଅସଫଳତା ଦେଖୁଥିଲେ। ଲୋକେ ତାଙ୍କୁ ନିରାଶ କରୁଥିଲେ। ସେ ବାବାଙ୍କ ଶିକ୍ଷା ଶୁଣିଲେ, ଆତ୍ମବିଶ୍ୱାସ ରଖ। ସେ ପ୍ରତିଦିନ ନିଜକୁ କହୁଥିଲେ, ବାବା ମୋ ସହିତ ଅଛନ୍ତି। ଧୀରେ ଧୀରେ ସେ ନିଜ ପଥ ଖୋଜିଲେ, ନିଜ ପ୍ରତିଭା ଉଦ୍ଘାଟନ କଲେ ଏବଂ ସଫଳତା ହାସଲ କଲେ। ସେ ବୁଝିଲେ ଯେ ବାବା ଆମକୁ ଭିତରେ ଶକ୍ତି ଜାଗ୍ରତ କରିବାକୁ ରହିଛନ୍ତି। ସାଇବାବା ଜୀବନରେ ମୂଳ ସନ୍ଦେଶ ହେଉଛି ପ୍ରେମ। ସେ କହୁଥିଲେ, ସମସ୍ତ ଧର୍ମ ଏକ, ସମସ୍ତ ମନୁଷ୍ୟ ଏକା। ତାଙ୍କ ସପରିବାରରେ କୌଣସି ଭେଦଭାବ ନଥିଲା। ଧନୀ ଗରିବ, ହିନ୍ଦୁ ମୁସଲିମ, ବଡ଼ ଛୋଟ ସମସ୍ତେ ସମାନ। ଏହି ଶିକ୍ଷା ଆଜିର ଦୁନିଆରେ ସବୁଠାରୁ ବଡ଼ ପାଠ। ବାବାଙ୍କ ଧ୍ୱନି ଆଜି ମଧ୍ୟ ଆମ ହୃଦୟରେ ଜଳୁଛି। ଯେତେବେଳେ ଆମେ ସେ ଦୟା କରୁ, କ୍ଷମା କରୁ, ସହାୟତା କରୁ, ସେହି ସମୟରେ ସେ ଧ୍ୱନିର ଆଗୁନ ଆମ ମନରେ ଆଲୋକିତ ଦେଉଛି। ପ୍ରିୟ ଭକ୍ତଜନ, ଜୀବନରେ ଯଦି କୌଣସି ଅନ୍ଧକାର ଆସିଥାଏ, ଭୟ କରନ୍ତୁ ନାହିଁ। ସେ ଅନ୍ଧକାର କେବଳ ପ୍ରଭାତ ପୂର୍ବରୁ ଛାୟା। ବାବାଙ୍କର ନାମ ହେଉଛି ଆଲୋକର ଦୀପ। ଆଜି ଏହି ମୁହୂର୍ତ୍ତରେ ଆପଣଙ୍କ ମନରେ ଯେତେ ସନ୍ଦେହ ଅଛି, ସେସବୁକୁ ଛାଡ଼ି ଦିଅନ୍ତୁ। ହୃଦୟରେ ହାତ ରଖିଦିଅନ୍ତୁ। ମୁଁ ଶ୍ରଦ୍ଧା ରଖୁଛି, ମୁଁ ସବୁରୀ ରଖୁଛି, ସାଇବାବା ମୋ ସହିତ ଅଛନ୍ତି। ସାଇବାବାଙ୍କ ମହିମା କେବଳ ପୁସ୍ତକରେ ଲେଖା ଗାଥା ନୁହେଁ ଯେ ସେ ହେଉଛି କଥା ନୁହେଁ ଯେ ସେ ହେଉଛି ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଲେଖାର ଜୀବନ୍ତ ଅନୁଭବ। ଯେତେବେଳେ ଜୀବନର ରାସ୍ତା ଅସ୍ପଷ୍ଟ ହୋଇଯାଏ, ସେତେବେଳେ ଚାରିଦିଗରେ ଅନ୍ଧକାର ଘୋଟି ଆସେ, ସେତେବେଳେ ସାଇବାବା ନାମ ଏକ ଦୀପଶିଖା କରି ଆମକୁ ପଥ ଦେଖାଯାଏ। ଗୋଟେ ଛାତ୍ର ଥିଲା, ଯିଏ ପରିବାରରେ ଦୁର୍ବଳ ଅବସ୍ଥା ସତ୍ତ୍ୱେ ବଡ଼ ସ୍ୱପ୍ନ ଦେଖୁଥିଲା। ଲୋକେ କହୁଥିଲେ, ତୁମେ ପାରିବ ନାହିଁ। କିନ୍ତୁ ସେ ପ୍ରତିଦିନ ସାଇବାବାଙ୍କ ନାମ ନେଇ ଅଧ୍ୟୟନ କରୁଥିଲା। ରାତି 1:30 ପର୍ଯ୍ୟନ୍ତ ପଢ଼ୁଥିଲା। ମନରେ ବିଶ୍ୱାସ ରଖୁଥିଲା, ବାବା ମୋ ସହିତ ଅଛନ୍ତି। ବର୍ଷ ପରେ ସଫଳତା ଶିଖରରେ ପହଞ୍ଚିଲା। ସେ କହିଲା, ମୋର ପରିଶ୍ରମ ଥିଲା, କିନ୍ତୁ ଆତ୍ମବିଶ୍ୱାସ ବାବା ଦେଇଥିଲେ। ଗୋଟେ ମହିଳା ଥିଲା, ଯିଏ ଘରୋଇ ସମସ୍ୟାରେ ଦୁଃଖୀ ଥିଲେ। ପ୍ରତିଦିନ ଅଶାନ୍ତି, ଅସନ୍ତୋଷ। ସେ ଦିନେ ଶାନ୍ତ ହୋଇ ବାବାଙ୍କର ଚିତ୍ର ସାମ୍ନାରେ ବସି କହିଲେ, ମୋତେ ଧୈର୍ଯ୍ୟ ଦିଅନ୍ତୁ। ଧୀରେ ଧୀରେ ସେ ନିଜକୁ ପରିବର୍ତ୍ତନ କଲେ। କଥାରେ ଆଦର ଆଣିଲେ, ରାଗରେ ଛାଡ଼ିଦେଲେ। କିଛି ଦିନ ପରେ ସେ ଘରର ପରିବେଶ ପରିବର୍ତ୍ତନ ହେଲା। ସେ ବୁଝିଗଲେ ଯେ ବାବା କାହାରକୁ ନୁହେଁ, ପ୍ରଥମେ ଆମ ଭିତରକୁ ପରିବର୍ତ୍ତନ ଆଣିଛନ୍ତି। ପ୍ରିୟ ଭକ୍ତମାନେ, ଆପଣଙ୍କ ଜୀବନରେ ଯଦି ଆପଣ କୌଣସି ଭୟ ଅଛି, କୌଣସି ଅନିଶ୍ଚିତତା ଅଛି, ତେବେ ଏହି ମୁହୂର୍ତ୍ତରେ ସାଇବାବାଙ୍କୁ ଡାକନ୍ତୁ। ସେ ଦୂରେ ନୁହେଁ। ସେ ଆପଣଙ୍କ ଶ୍ୱାସରେ, ଆପଣଙ୍କ ଚିନ୍ତାରେ, ଆପଣଙ୍କ ହୃଦୟରେ ବସିଛନ୍ତି। ସାଇବାବା କୃପା ଏକ ଏମିତି ଶକ୍ତି, ଯାହାକୁ ଆଖିରେ ଦେଖିହେବ ନାହିଁ, କିନ୍ତୁ ହୃଦୟରେ ଗଭୀର ଭାବରେ ଅନୁଭବ କରାଯାଏ। ଯେପରି ବାତାସକୁ ଆମେ ଦେଖିପାରୁନାହିଁ, କିନ୍ତୁ ଆମକୁ ସ୍ପର୍ଶ କରେ, ସେସବୁ ବାବାଙ୍କ ଆଶୀର୍ବାଦ ନୀରବ ଭାବେ ଆମ ଜୀବନକୁ ସ୍ପର୍ଶ କରି ପରିବର୍ତ୍ତନ ଆଣେ। ଗୋଟେ ଯୁବକ ଜୀବନରେ ଭ୍ରମିତ ହୋଇଯାଉଥିଲା। ମନରେ ଅନେକ ପ୍ରଶ୍ନ, କେଉଁ ପଥ ଠିକ୍, କେଉଁ ନିଷ୍ପତ୍ତି ଠିକ୍। ସେ ଗୋଟେ ରାତି ଏକାକୀ ବସି ସାଇବାବାଙ୍କୁ ପ୍ରାର୍ଥନା କଲା, ମୋତେ ଠିକ୍ ଦିଗ ଦେଖାନ୍ତୁ। କିଛି ଦିନ ପରେ ସେ ଅପେକ୍ଷାକୃତ ଏକ ସୁଯୋଗ ପାଇଲେ, ଯାହା ତାଙ୍କ ଜୀବନକୁ ନୂଆ ସୁଖ ପ୍ରଦାନ କଲା। ସେ ବୁଝିଲେ ଯେ ବାବା ଆମ ପାଖରେ ସଂକେତ ଦିଅନ୍ତି, କିନ୍ତୁ ସଂକେତକୁ ବୁଝିବା ପାଇଁ ଆମର ମନ ଶାନ୍ତ ହେବା ଦରକାର। ଗୋଟେ ବୃଦ୍ଧା ମା ପ୍ରତିଦିନ ସାଇବାବାଙ୍କ ନାମ ନେଇ ତୁଳସୀ ପାଖରେ ଦୀପ ଜଳାଉଥିଲେ। ସେ କହୁଥିଲେ, ମୋର ପାଖରେ ବଡ଼ ପୂଜା କରିବାର ସମ୍ପତ୍ତି ନାହିଁ, କିନ୍ତୁ ମୋର ହୃଦୟରେ ପ୍ରେମ ଅଛି। ତାଙ୍କ ଘରେ ସାଧାରଣ ଥିଲା, କିନ୍ତୁ ମନରେ ଅପାର ଶାନ୍ତି। ଲୋକମାନେ ତାଙ୍କୁ ପଚାରନ୍ତି, ଆପଣ ସବୁବେଳେ ଖୁସି କିପରି? ସେ ହସି କହୁଥିଲେ, ମୋ ଘରର ଅତିଥି ସାଇବାବା। ଆପଣଙ୍କୁ ଯଦି ଜୀବନରେ କେବେ ଦୁଃଖ, ଚିନ୍ତା, ଅସହାୟତା ଅନୁଭବ କରିଥିବେ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। କାରଣ ଯେଉଁଠାରେ ସବୁ ଦ୍ୱାର ବନ୍ଦ ହୋଇଯାଏ, ସେଠାରେ ମାତ୍ର ଗୋଟିଏ ଦ୍ୱାର ଖୋଲା ରହେ। ସେ ହେଉଛି ଶ୍ରୀ ସାଇବାବାଙ୍କ କୃପା ଦ୍ୱାର। ଏହି ସାଇବାବା ଭକ୍ତ ଲୀଳା ଶୁଣିବା ମାତ୍ରେ ଆପଣଙ୍କ ମନର ଭୟ ଦୂର ହେବ, ହୃଦୟରେ ଶାନ୍ତି ଓ ଆଶା ଜାଗ୍ରତ ହେବ। ଜୟ ଶ୍ରୀ ସାଇରାମ। ସାଇବାବା କହୁଥିଲେ, ଶ୍ରଦ୍ଧା ସବୁରୀ ରଖ, ମୁଁ ସଦା ତୁମ ସହିତ ଅଛି। ଆଜିର ଏହି ଭକ୍ତି ଲୀଳା ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ କମେଣ୍ଟରେ ଲେଖନ୍ତୁ ଜୟ ସାଇରାମ। ଏହା ଆପଣଙ୍କ ଭକ୍ତିର ଚିହ୍ନ ହେବ। ଆପଣଙ୍କ ଜୀବନରେ ଯେତେ ସମସ୍ୟା ଥାଉ, ସାଇବାବା ଆଶୀର୍ବାଦ ସବୁକୁ ଦୂର କରିଦେବ। ସେଇଥିପାଇଁ ଏକ ଭିଡ଼ିଓଟି ଆପଣଙ୍କ ପରିବାର ଓ ମିତ୍ରମାନଙ୍କ ସହ ଅବଶ୍ୟ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କୃପାର ଅନୁଭବ ବଢ଼ିଯାଏ।
ଆମ ଚ୍ୟାନେଲରେ ପ୍ରତିଦିନ ନୂଆ ଓଡ଼ିଆ ଭଜନ, ଭକ୍ତି ଗୀତ ଓ ଆଧ୍ୟାତ୍ମିକ ଭିଡ଼ିଓ ଆସୁଛି। ତେଣୁ ଯଦି ଆପଣଙ୍କ ସାଇବାବାର ଏକ ସତ୍ୟ ଶକ୍ତି, ଏହି ମୁହୂର୍ତ୍ତରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଜୟ ସାଇରାମ ଓ ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେ ଆଗାମୀ ଭିଡ଼ିଓ ମିସ୍ ନ ହେଉ। ସାଇବାବାଙ୍କ କୃପା ସଦା।